ବୈପାରିଗୁଡା ଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଯୁବ ସଚେତନତା। ବୈପାରିଗୁଡ଼ା: ସମାଜକୁ ଆଗେଇ ନେବା ନିମନ୍ତେ ଆଗାମୀ ଦିନର ମେରୁଦଣ୍ଡ ହେଉଛନ୍ତି ବର୍ତମାନର ଯୁବପିଢ଼ି। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ନେହେରୁ ଯୁବ କେନ୍ଦ୍ର ତରଫରୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଯୁବ ସାଂସଦମାନଙ୍କ ଦ୍ୱାରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର 100ରୁ ଉର୍ଦ୍ଧ ଯୁବକଙ୍କୁ ନେଇ ଯୁବକମାନଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ ରଖିବା ନିମନ୍ତେ କିପରି ପ୍ରତିଦିନ ଯୋଗାସନ, ବ୍ୟାୟାମ ଇତ୍ୟାଦି ଜାରି ରଖିବେ, ନିଜ ନିଜ ଅଞ୍ଚଳରେ ହେଉଥିବା ବାଲ୍ୟବିବାହକୁ କିପରି ରୋକିବେ, ଯୁବକମାନଙ୍କୁ ନେଇ ଆଗାମୀ ଦିନରେ ସମାଜରେ କିପରି ସୁସମାଜ ଗଠନ କରିବେ, ଏସବୁକୁ ନେଇ ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ଅଭିମନ୍ୟୁ କୋବିସଥପତି ଯୋଗ ଦେଇଥିଲେ। ଏହା ସହ BSSO Shri Kartik Padhi, friend unit club ପରିଚାଳନାକାରୀ ମଧୁସୂଦନ ରାଉତ, NYK volunteer Bhimsen Harijan ଓ ନରେଶ ମାତଲିଆ, ଯୋଗ ଶିକ୍ଷାକାରୀ ଶ୍ରୀ ମୁରଲୀଧର ବରାଡ଼, ଚାଇଲ୍ଡ ଡିପାର୍ଟମେଣ୍ଟରୁ ଶ୍ରୀ ଏନ୍ ମାନସ ସନ୍ତୋଷ କୁମାର, ୟୁଥ୍ ଡେଭଲପମେଣ୍ଟ ଶ୍ରୀ ଅଭିମନ୍ୟୁ ରଗଡ଼ି, ଏହା ସହ ଦଣ୍ଡାବାଡ଼ିରୁ ମା ବନଦୁର୍ଗା ଯୁବକ ସଂଘ, କାଠପଡ଼ାରୁ ବି ଆର୍ ଆମ୍ବେଦକର ଯୁବକ ସଂଘ, ବାସିଣୀଗୁଡ଼ାରୁ ନେତାଜୀ ଯୁବକ ସଂଘ, ଗୌଡ଼ଗୁଡ଼ାରୁ ଶହୀଦ ଲକ୍ଷ୍ମଣ ଯୁବକ ସଂଘ, ବି ଗୁମାରୁ ମା ଠାକୁରାଣୀ ଯୁବକ ସଂଘ, ଲିମଗଡ଼ାରୁ ଜୟ ଦୁର୍ଗା ଯୁବକ ସଂଘ, ଜନ୍ତାଗୁଡ଼ାରୁ ସତ୍ୟବାଦୀ ଯୁବକ ସଂଘ ଓ ରାମଗିରି ଓ ଭାଲୁଗୁଡ଼ାରୁ ନୂତନ ଯୁବକ ସଂଘକୁ ନେଇ ଆଲୋଚନା କରାଯାଇଛି। ଏଠାରେ ଆଗାମୀ ଦିନରେ ସୁସମାଜ ଗଠନ କରିବା ନିମନ୍ତେ ଉପସ୍ଥିତ ସମସ୍ତ ଯୁବକ ଶପଥ ପାଠ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।